ଆତଙ୍କର କଳା ବାଦଲ ଭିତରୁ ଆଶ୍ବସ୍ତିକର ଛତ୍ରଛାୟାକୁ ଫେରିଲେ ଛାତ୍ରଛାତ୍ରୀ। ୟୁକ୍ରେନ ଯୁଦ୍ଧ କ୍ଷେତ୍ରରୁ ଉଦ୍ଧାର ହେଲେ ଓଡ଼ିଆ ଛାତ୍ରଛାତ୍ରୀ। ରାଜ୍ୟସରକାର ଓ କେନ୍ଦ୍ର ସରକାରଙ୍କ ଚେଷ୍ଟାରେ ସୋନପୁରର ଆଶିଷ କୁମାର ବିଶି ଓଡ଼ିଶା ଫେରିପାରିଛନ୍ତି। ସେହିଭଳି ୟୁକ୍ରେନରୁ ନୟାଗଡ଼ର ଦୁଇ ଜଣ ଛାତ୍ର ଧର୍ମେନ୍ଦ୍ର ପ୍ରଧାନ ଏବଂ ସୌରଭ ଶ୍ରୀଚନ୍ଦନଙ୍କ ସହ ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାର ସାତ ଜଣ ଛାତ୍ରଛାତ୍ରୀ ଓଡ଼ିଶା ଫେରିଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ସରକାରୀ ନିୟମାନୁସାରେ ସୁରକ୍ଷିତ ଭାବରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ପିଲାମାନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ପରିବାର ଲୋକ।
3282।
ହଁ, ଅନୁଭୂତି ତ ବହୁତ ଖରାପ ହେଇଛି ଆଉ କେହି ଆଶା ବି କରିନଥିଲେ ସେମିତି ହେବ କହିକି। କାହିଁକି ଆମେ ଯେତିକି ଲୋକାଲ୍ ପିପୁଲ୍ ସହିତ ଇଏ କରିଥିଲୁ, ସେମାନେ କହିଲେ କି ଏସବୁ ଜିନିଷ 8 ବର୍ଷ ହେଲା ଚାଲି ଆସିଛି, କିଛି ହେବନି। ସବୁ 23 ତାରିଖ ଯାଏଁ ସବୁ ନର୍ମାଲ୍ ଥିଲା, 24 ତାରିଖ ହଠାତ୍ ସବୁ ହେଲା। ସେମାନେ ଏମିତି ଆଗରୁ ଡିଜାଇନ୍ କରିଛନ୍ତି ଯେମିତି ବାଇଚାନ୍ସ କିଛି ଫ୍ୟୁଚରରେ କିଛି ଅସୁବିଧା ହେଲେ ସମସ୍ତେ ଏମିତି ମାନେ ମେଟ୍ରୋ ଭିତରେ ଯାଇକି ରହିପାରିବେ। ୟାର ତ ବଙ୍କର, ସବୁ ଫ୍ଲାଟ୍ ତଳେ ବେସମେଣ୍ଟ ଅଛି, ବେସମେଣ୍ଟ ଭିତରେ ଯାଇକି ସମସ୍ତେ ରହୁଥିଲେ।
ଆମର ପାଖରେ ଏବେ ଯାହା ଇନଫର୍ମେସନ୍ ଅଛି, ଆମର ସେଭେନ୍ ଷ୍ଟୁଡେଣ୍ଟସ୍ ୟୁକ୍ରେନ୍ର ସେଠି ଥିଲେ। ଆଉ ଏବେ ଯାକେ ଆମର ଫାଇଭ୍ ଷ୍ଟୁଡେଣ୍ଟସ୍ ଅଲରେଡ଼ି ଇଣ୍ଡିଆକୁ ଲ୍ୟାଣ୍ଡ କରିସାରିଛନ୍ତି। ଆମର ଦୁଇ ଜଣ ଷ୍ଟୁଡେଣ୍ଟସ୍ ଏବେ ଅଛନ୍ତି ସେଠି, ଯେଉଁମାନଙ୍କୁ we are in constant touch with them and their parents and we are following. ଆମେ ଆଶା କରୁଛୁ କି ସେମାନେ ବି ବହୁତ ଜଲ୍ଦି ଇଣ୍ଡିଆ ଲ୍ୟାଣ୍ଡ କରିକି ନୟାଗଡ଼ ଫେରିପାରିବେ।
ଆମେ ଘରୁ ଚାଲି ଚାଲି ବାହାରି ଯାଇଥିଲୁ କି ହଁ, ଇନୁ ରହିକି ମରବାରନୁ ବେଟର ଟ୍ରାଏ କର୍ମା, ଆଣ୍ଡ ଟ୍ରାଏ କରିକି ଯଦି ଜୀବନ ସେଭ୍ କରିପାରୁଛୁ is a big thing. Security guards and ଯେତେ ଲୋକାଲ୍ସ ଥିଲେ, କେହି ଆମକୁ ଏଲାଉ ନାଇଁ କରୁଥାଇ, ତାକି ସେମାନଙ୍କର ନିଜର ପିପୁଲ୍, ସେମାନଙ୍କର ନିଜର ଲୋକ କେନ୍ତାକିରି ସେମାନେ ସେ ପ୍ଲେସ୍କେ ନେବାର୍ ଲାଗି ଚାହୁଁଥିଲେ। ତ ଆମମାନେ ବହୁତ ମୁସ୍କିଲରେ ଟ୍ରେନ୍ରେ ପଶିକି ଲିଭିଭ୍ ବୋଲି ଗୋଟେ ସିଟି ଅଛି, ସେନେ ପହଞ୍ଚିଲୁ, ଯେନ୍ଟାକି ପୋଲାଣ୍ଡ ବର୍ଡର, ଆଣ୍ଡ ରାଜ୍ୟ ସରକାରର ଉଦ୍ୟମରେ ହିଁ ଆଜି ଆମେ ଆସିକି ପହଞ୍ଚୁ ଇନେ। ତ thanks two government.